କରିବା ଆଉ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ସୁନ୍ଦରୀ ଗ୍ରୁପକୁ ମଞ୍ଚ ଉପରକୁ। ସେମାନେ ହେଉଛନ୍ତି ମନସ୍ମିତା, ସ୍ୱୟଂପ୍ରଭା ଏବଂ ପ୍ରାପ୍ତି।
ମନସ୍ମିତା, କେମିତି ଅଛନ୍ତି?
ଆଜ୍ଞା ସାର୍। ଭଲ ଅଛି।
ଗୋଟେ ସିଚୁଏସନ୍ ଦଉଛି, ତା ଉପରେ ଆପଣ ଚେଷ୍ଟା କରିବେ ଆକ୍ଟ କରିବା ପାଇଁ।
ଆଜ୍ଞା।
ଆପଣ ରଜ ସୁନ୍ଦରୀର ମେଗା ଅଡ଼ିସନ୍ ମଞ୍ଚକୁ ଆସିଛନ୍ତି। ଜଜେସ୍ ଆପଣଙ୍କୁ ଆଗକୁ ନେବା ପାଇଁ ମନା କରୁଛନ୍ତି। ଆପଣ ନିଜର ଯାହା ଗୁଣ ଅଛି, ଜ୍ଞାନ ଅଛି, ଯାହା ସବୁ ଅଛି ଜଣେଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜଜେସ୍କୁ କନଭିନ୍ସ କରିବେ ଯେ କେମିତି ଆପଣଙ୍କୁ ଗାଲା ରାଉଣ୍ଡକୁ ନେବେ। ଇଏ ହେଉଛି ଆପଣଙ୍କ ନିଜସ୍ୱ ଚରିତ୍ର, ମଞ୍ଚ ଉପରେ କରିବେ।
ଷ୍ଟାର୍ଟିଂରୁ ଆସିକି ସବୁ ଆକ୍ଟ, ଡ୍ୟାନ୍ସ ସବୁ କରିବି ନା ଖାଲି?
ସବୁ ସରିଗଲା ଆପଣଙ୍କର। ବର୍ତ୍ତମାନ ଜଜେସ୍ ଡିସାଇଡ୍ କରୁଛନ୍ତି ଆମେ ଆପଣଙ୍କୁ ନେଇପାରୁନୁ, ଏହା କହୁଛନ୍ତି ଜଜେସ୍।
ଖାଲି କନଭିନ୍ସ କରେଇବି।
ଆପଣ କିନ୍ତୁ କନଭିନ୍ସ କରିବେ, ବୁଝେଇବେ ଜଜେସ୍କୁ। ତାପରେ ଆପଣ ଯଦି କନଭିନ୍ସ କରିପାରିବେ ସେଇ ଅନୁଯାୟୀ। ଆଉ
ସାର୍, ପ୍ଲିଜ୍ ମୋତେ ଥରେ ସିଲେକ୍ଟ କରିଦିଅନ୍ତୁ ସାର୍। ମୁଁ ପ୍ରିଭିୟସ୍ ଥର ବି ଦେଇଥିଲି, ମେଗା ଅଡ଼ିସନ୍ରେ ଷ୍ଟାଣ୍ଡ ବାଇରେ ଥିଲି, ତାପରେ ମୋତେ ଆଉ କଲ୍ ବି ଯାଇନଥିଲା। ମୁଁ ବହୁତ କଷ୍ଟରେ ଘରେ କହିକି ଆସିଛି। ତାପରେ ଆମ ଘର ଲୋକ କେହି ବି ମାନେ ଚାହାନ୍ତିନି କି ଏଇ ଲାଇନ୍ରେ ଆସେ, କାହିଁକିନା ସେମାନେ ମାନେ ସବୁ ବିଜି ଥାନ୍ତି ସମସ୍ତଙ୍କ ଲାଇଫ୍ରେ, ତ ମୋତେ ଏଇଠି ଆସି ଟାଇମ୍ ଦେବା ପାଇଁ ବି ପଡ଼ିବ, ତ ମୋତେ କେହି ବି ଚାହାନ୍ତିନି। କିନ୍ତୁ ମୁଁ ବହୁତ କନଭିନ୍ସ କରିକି ବହୁତ କଷ୍ଟରେ ଆସିଛି। ପ୍ଲିଜ୍ ସାର୍, ମୁଁ ଏହାପରେ କହୁଛି, ଆପଣଙ୍କୁ ପ୍ରମିସ୍ କରୁଛି, ଆପଣ ୟାପରେ ଯାହା ବି ମାନେ ମୁଁ ଯାହା ବି ଅଛି, ମୁଁ ବହୁତ ହାର୍ଡ଼ୱାର୍କ କରିବି, ଆପଣଙ୍କୁ ସବୁ ପୁରା ଠିକ୍ ଠାକ୍ କରିଦେବି। ହେଲେ ପ୍ଲିଜ୍ ସାର୍, ମୋତେ ଥରେ ଗୋଟେ ଚାନ୍ସ ଦିଅନ୍ତୁ। ମୁଁ ସକାଳୁ ନ ଖାଇ ନ ପିଇ ପୁରା ଆସିକି ଏତେ ଟାଇମ୍ ୱେଟ୍ କରିକି ଏତେ କଷ୍ଟ କରୁଛି, ମୋତେ ଥରେ ପ୍ଲିଜ୍ ଚାନ୍ସ ଦେଇଦିଅନ୍ତୁ, please ma'am, please sir. Sir, ଏଇଟା ପୁଣି ମୁଁ ଆମ ଘରେ ମୋ ବାପା, ମୋ ଭାଇଙ୍କ ଦେହ ବହୁତ ଖରାପ। ମୋ ବାପା କହିଛନ୍ତି କି ତୁ ଏଥର ଯା, ତୋର ଲାଷ୍ଟ, ଏଇଥର ଯଦି ପାଇବୁ ପାଇବୁ, ନହେଲେ ଆଉ ପାଇବୁନି, ଆଉ ଯିବୁନି। ମୁଁ ବହୁତ କାନ୍ଦି କାନ୍ଦି ଏଇଠି ଆସିକି ପହଞ୍ଚିଛି ଏଇଠି ମେଗା ଅଡ଼ିସନ୍ ରାଉଣ୍ଡରେ। ସାର୍, ପ୍ଲିଜ୍ ଆପଣ ଥରେ ମୋତେ ଚାନ୍ସ ଦିଅନ୍ତୁ। ଏଇଥର ମୁଁ ମୋ ବେଷ୍ଟ, ପୁରା ବେଷ୍ଟ କରିକି ଆପଣଙ୍କୁ ଦେଖେଇବି, ପୁରା ସିଓର ପ୍ରମିସ୍ ବାଲା ପ୍ରମିସ୍।
ପ୍ରମିସ୍ ବାଲା ପ୍ରମିସ୍।
ପୁରା ପ୍ରମିସ୍ ଆହୁରି ପ୍ରମିସ୍ କରୁଛି, ପୁରା ମୋ ବେଷ୍ଟ ପୁରା ଦେବି।
ମୋତେ ବଢ଼ିଆ ଲାଗିଲା ପ୍ରମିସ୍ ବାଲା ପ୍ରମିସ୍।
ପୁରା ଇମ୍ପ୍ରେସ୍ କରେଇବି ପୁରା, ସତ କହୁଛି ସାର୍।
ଇଏ ଆକ୍ଟ ଥିଲା। ଆପଣ ଏବେ ଆମେ ଡିସିଜନକୁ ଯାଉନୁ, ବଟ୍ ଆପଣଙ୍କ ଆକ୍ଟ ସରିଗଲା, ବଢ଼ିଆ। ପ୍ରମିସ୍ ପ୍ରମିସ୍ ବାଲା ପ୍ରମିସ୍।
ସେ ପ୍ରମିସ୍ ବାଲା ପ୍ରମିସ୍ କହୁଛି ତମକୁ, ମାନେ ସିରିୟସ୍ ବାଲା ପ୍ରମିସ୍ କହୁଛି ମୁଁ।
ନା, ସତରେ ମ୍ୟାମ୍, ମାନେ ମୁଁ ରିଅଲ୍ ଲାଇଫ୍ କଥା କହୁଛି।
ମତେ ଆକ୍ଚୁଆଲି ଲାଗିଲା ସେ ନ୍ୟାଚୁରାଲ, ମାନେ ମତେ ଲାଗିଲାନି ତାଙ୍କୁ ଆକ୍ଟ ଦିଆହେଇଛି, ମତେ ଲାଗିଲା ସେ ନ୍ୟାଚୁରାଲି କହୁଛନ୍ତି।
ନା ମ୍ୟାମ୍, ନା ମ୍ୟାମ୍, ମ୍ୟାମ୍, ସତ କହୁଛି, ମୋ ଭାଇର ଦେହ ବହୁତ ଖରାପ, ଆଉ ମୋ ମା ବାପା ମାନେ ବିଲକୁଲ ବି ଚାହୁଁନଥିଲେ ମୁଁ ଆସେ ବୋଲି, କିନ୍ତୁ ମୁଁ ବହୁତ କଷ୍ଟରେ ଆସିଛି।
କାନ୍ଦନି ପ୍ଲିଜ। ଦେଖ, କାନ୍ଦିଲେ ମେକଅପ୍ ଖରାପ ହେଇଯିବ। କାନ୍ଦନି। ଏତେ ବଢିଆ, ଏତେ ସ୍ୱିଟ୍, ଏତେ ଚୁଲବୁଲି ତମେ, କାନ୍ଦୁଛ କଣ ପାଇଁ? ସବୁ ପଜିଟିଭ ଭାବ, ସବୁବେଳେ ପଜିଟିଭ ହବ, ହେଲା? ଯେତେ ପଜିଟିଭ ଭାବିବ ସେତେ ତମ ସହିତ ପଜିଟିଭ ହବ। ଆଉ don't lose your confidence.
ନା, ତାପରେ ସପୋର୍ଟ ବି ଦରକାର ନା, ଫ୍ୟାମିଲି ସପୋର୍ଟ ମୋତେ ସେଇଟା ବି ମିଳେ ନା। ମୁଁ ଯାହା ବି ନିଜେ ନିଜେ ସବୁ କରେ ଷ୍ଟାର୍ଟିଂରୁ।
କ'ଣ ଭାଇଙ୍କୁ କ'ଣ ହେଇଛି?
ତାର ଲୋ ବିପି ବଢ଼ିଯାଇଥିଲା, ଲିଭରରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ତ ବହୁତ ଦେହ ଖରାପ, ଘରେ ସବୁ ବହୁତ ଟେନସନ୍ ବି ଅଛନ୍ତି। ତ ମୁଁ ବି ସେଇ ଟାଇମ୍ରେ ମୁଁ କେମିତି ବି କହିବି ମୋତେ ନେଇକି ଆସ ବୋଲି, କେମିତି କୋଉ ବି କହିପାରିବି ନା, ହେଲେ ସେମାନେ ମୁଁ ବି କହିପାରେ ନା, ବହୁତ ଗାଳି ଶୁଣିକି ବହୁତ ଇଏରେ ବହୁତ ଆସେ।
ଆପଣ ରିଲାକ୍ସ ହେଇଯାଆନ୍ତୁ ବର୍ତ୍ତମାନ, କାହିଁକିନା ଆପଣଙ୍କ ଇମୋସନାଲ ହେଇକରି ଆପଣଙ୍କ ଆକ୍ଟ ବା ଆପଣଙ୍କ ହଁ, please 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 please.
ମୁଁ ତାକୁ ଗୋଟେ I think she needs a hug.
ସୁନ୍ଦର ଦେଖାଉଛ, ଏତେ ବଢ଼ିଆ ସଜବାଜ ହେଇକି ଆସିଛ। ମୁଁ ଏବେ ହିଁ କହିଲି ନା କି ତମେ ସବୁବେଳେ ପଜିଟିଭ ଭାବ, ଦେଖିବ ତମ ସାଙ୍ଗରେ ସବୁ କିଛି ପଜିଟିଭ ହବ। ଭାଇଙ୍କ ଦେହ ବି ବହୁତ ଜଲ୍ଦି ଭଲ ହେଇଯାଉ। ଘରେ ଯୋଉ ଯେତିକି ଲୋକ ଅଛନ୍ତି ତମ ଫ୍ୟାମିଲି ମେମ୍ବର୍ସ, ମୁଁ ପ୍ରେ କରୁଛି କି ସମସ୍ତେ ପୁରା ଏକଦମ ଠିକ୍ ହେଇଯାଆନ୍ତୁ ଆଣ୍ଡ ଭଲ ପରଫର୍ମ କର, ନିଜର 100% ଦିଅ, ସୋ that ତମେ ଆଜି ଏଇଠୁ ସିଲେକ୍ଟ ହେଇକି ଯିବ। ଓକେ, କାନ୍ଦ ନାହିଁ, ବିଲକୁଲ କାନ୍ଦ ନାହିଁ, ଲୁହ ପୋଛିଲ। ଚલો, ଅଲ୍ the best. ଆଉ ତମମାନଙ୍କୁ ବି ସମସ୍ତଙ୍କୁ all the best.
Thank you ma'am.
ଚલો।
Thank you ma'am.
Swayam Prabha, ବହୁତ ସୁନ୍ଦର ଦେଖାଯାଉଛ।
ପ୍ରଣାମ ଜୟ, ପ୍ରଣାମ sir. Thank you sir.
କିଏ ସବୁ ତମକୁ ଏମିତି ସଜ କରିଛନ୍ତି ଆଜି ମେଗା ଅଡିସନ ପାଇଁ?
ମୁଁ ନିଜେ ସଜେଇଛି, ମୋ ଆଣ୍ଟି ଆଉ ମୋ ସାଙ୍ଗ ଜଣେ ହେଲ୍ପ କରିଛନ୍ତି।
ସମସ୍ତଙ୍କର ହାର୍ଡୱାର୍କ ପୁରା ତମ ଉପରେ ଲାଗିଯାଇଛି, ନାଇଁ କି?
ଆଜ୍ଞା।
ତମକୁ ଗୋଟେ ବହୁତ ସୁନ୍ଦର ସିଚୁଏସନ ଦଉଛି। ରଜରେ ଜେନେରାଲି ଆମର ଝିଅମାନଙ୍କର ନୂଆ ଡ୍ରେସ୍ ହୁଏ ଘରେ।
ଆଜ୍ଞା।
ଘରେ ଭାବିନିଅ ଯେ ତମର ଡ୍ରେସ୍ ହେଇନି ଆଉ ସମସ୍ତଙ୍କର ଡ୍ରେସ୍ ହେଇଛି, ତମର ଭାଇ ଭଉଣୀ ସମସ୍ତଙ୍କର ହେଇଛି ରଜରେ। ତ ତମେ ସେ ଆକ୍ଟ ବା ସେଇ ଯେଉଁ ଅଭିମାନ, ସେଇ ଯେଉଁ ତମର ଯେଉଁ କଳାଟାକୁ ପ୍ରଦର୍ଶନ କରିବ, କେମିତି ପ୍ରଦର୍ଶନ କରିବ ସେଇଟା ବାପାଙ୍କୁ ହଉ ବା ମାଆଙ୍କୁ ହଉ ଯାହାକୁ ବି, କେମିତି ସେଟା କରିବ ଏବେ ସେଟା କରିକି ଦେଖେଇବ। Okay, start.
Raja ତ ପାଖେଇ ଆସିଲାଣି, ମୋର ତ ନୂଆ ଡ୍ରେସ୍ ଘରେ କରିନାହାନ୍ତି। ହେ ଗଡ୍, ବାବା ଏଥର ରାଜି ହେବେନି ବୋଧେ। ମୋର ଏତେ ସାରା ଡ୍ରେସ୍ ଅଛି, ବାବା ରାଜି ହେବେ କି କ'ଣ କି ଜାଣେ। ମୁଁ ଯାଏଁ ଦେଖି କନଭିନ୍ସ କରେ, କାଳେ ରାଜି ହେଇଯିବେ। ହେ ଭଗବାନ, ବାବା ରାଜି ହେଇଯାଆନ୍ତୁ ପ୍ଲିଜ୍। ସମସ୍ତଙ୍କ ନୂଆ ଡ୍ରେସ୍ ଥିବ, ମୋର ନଥିବ। ମାମା, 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 କୁଆଡ଼େ ଗଲ? ମାମା, ତମକୁ ପ୍ଲିଜ୍ ଗୋଟେ କଥା କହିଦେନି, ପ୍ଲିଜ୍ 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 ମାମା, ମୋ ରିକ୍ୱେଷ୍ଟ ରଖିବ। ମାମା, ସମସ୍ତଙ୍କର ନୂଆ ଡ୍ରେସ୍ ହେଇସାରିଲାଣି, ମୁଁ ଦେଖିକି ଆସିଲି, ତାଙ୍କ ସମସ୍ତଙ୍କର ନୂଆ ଡ୍ରେସ୍କୁ ଧରିକି ସେଲ୍ଫି ନେଉଛନ୍ତି ଆଉ ମୋତେ ପଚାରୁଛନ୍ତି ତୋ ଡ୍ରେସ୍ ହେଇନି। ମୁଁ କ'ଣ କହିବି ତାଙ୍କୁ? ମୋତେ ବହୁତ ଖରାପ ଲାଗୁଛି। ପ୍ଲିଜ୍ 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 ମାମା, ବାବାଙ୍କୁ କୁହ ନା ଗୋଟେ ନୂଆ ଡ୍ରେସ୍ କରିଦେବେ। ଆଉ ଏଥର ଗୋଟେ ଲେହେଙ୍ଗା କରିବି, ହେଲା। ଲେହେଙ୍ଗାଟା ମାନେ ୟା ପରେ ଆମର ଅଡ଼ିସନ୍ ଅଛି ନା ରଜ ସୁନ୍ଦରୀର, ମୁଁ ଭାବୁଛି ସେଇଥିରେ ସେଇ ଲେହେଙ୍ଗାଟାକୁ ପିନ୍ଧିଲେ ଫିଟ୍ ହେବ। ମାମା ପ୍ଲିଜ୍ ପ୍ଲିଜ୍ ବାବାଙ୍କୁ କନଭିନ୍ସ କରାଅ, ମୋତେ ଦିଅନ୍ତୁ ପଇସା, ମୁଁ ନିଜେ ନେଇକି ସାଙ୍ଗମାନଙ୍କୁ ନେଇ କିଣି ଆଣେ। ପ୍ଲିଜ୍ କିନ୍ତୁ ବାବାଙ୍କୁ ଟିକେ କନଭିନ୍ସ କରାଅ ମାମା, ପ୍ଲିଜ୍ ଲୋ ମାମା, ପ୍ଲିଜ୍ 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 ମାମା। ମୁଁ ତୁମ ଗେଲି ଝିଅ ନା, ତମେ ପୁଅକୁ ସବୁ ଦଉଛ, ମୋ ପାଇଁ କିନ୍ତୁ କିଛି କରୁନା। ମୁଁ ତମ ସହିତ କଥା ହେବିନି, ଯା ହେଲା। ମୋ ସହିତ କାହିଁ କଥା ହଉଛ ଆସି? ମୁଁ କଥା ହେବିନି।
ବଢ଼ିଆ କଲ, thank you.
Thank you sir.
Hi Prapti, ତମେ ମୁଣ୍ଡରେ ଏଇଟା କ'ଣ ବାନ୍ଧିଛ?
Hi ma'am. ଏଇଟା ରବର ବ୍ୟାଣ୍ଡ।
ହଁ, ରବର ବ୍ୟାଣ୍ଡ, ବଢ଼ିଆ ଲାଗୁଛି।
Thank you ma'am.
And last time ତମେ ଅଡିସନ୍ ଅପେକ୍ଷା ଆହୁରି କନଫିଡେଣ୍ଟ ଦେଖାଉଛ, ବହୁତ ସୁନ୍ଦର ଦେଖାଉଛ।
ଆଜ୍ଞା ma'am, Thank you ma'am.
ତ ତମ ପାଇଁ ସିଚୁଏସନ୍ ହେଉଛି, ସପୋଜ ତମର ବାହାଘର ଠିକ୍ ହେଇଥିଲା ଗୋଟେ ଜାଗାରେ, ତ ତାଙ୍କ ଆଡ଼ୁ ପୁଅ ଘରୁ ଫୋନ୍ କରିକି ସେମାନେ ଜଣେଇଲେ କି ଆମକୁ ଝିଅ ପସନ୍ଦ ଆସିଲାନି ଆଉ ତାଙ୍କର ପ୍ରଫେସନ୍ ଆମକୁ ପସନ୍ଦ ନୁହଁ। ଧର ତମେ ଗୋଟେ ଏଇ ରଜ ସୁନ୍ଦରୀକୁ ଆସିଲା ବେଳେ ତମର ବାହାଘର ଠିକ୍ ହେଇଛି, ତ ତାଙ୍କୁ ତମର ଏଇ ଯୋଉ ଏଇଠି ଆସିବାଟା ପସନ୍ଦ ନୁହଁ ଆଉ ସେମାନେ ମନା କରିଦେଲେ, ଝିଅ ବି ଆମକୁ ଭଲ ଲାଗିଲାନି, ତା ନେଚର ଆମକୁ ଭଲ ଲାଗିଲାନି। ଆଣ୍ଡ ତମେ ତମର ବେଷ୍ଟ ଫ୍ରେଣ୍ଡ କ'ଣ କରିଛି, ଏବେ ଗୋଟେ ଫୋନ୍ ନେଇକି ଆସିଛି, ଗୋଟେ ଅନନୋନ୍, ଗୋଟେ ଅଲଗା ସିମ୍ ନେଇକି ଆସିଛି ଆଉ ନମ୍ବର ଲଗେଇଛ ତମେମାନେ ମିଶିକି ସେ ପୁଅ ଘରେ ପୁଅକୁ ଲଗେଇଛ, ହେଲା। ଲଗେଇକି ଏବେ ତମେ ତମର ମନର ସବୁ ଭଡ଼ାସ ବାହାର କରୁଛ, ଠିକ ଅଛି? ତ କେମିତି କ'ଣ ଆକ୍ଟ କରିବ କର।
ହ୍ୟାଲୋ, ହଁ, ଆପଣଙ୍କ ବାହାଘରକୁ ଯେଉଁ ପ୍ରସ୍ତାବ ଆସିଥିଲା ସେ ମୁଁ କହୁଥିଲି। ଆଚ୍ଛା, ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାର ଥିଲା କି ଆପଣ କେଉଁ ଟାଇପ୍ର ଝିଅ ଖୋଜୁଛନ୍ତି? କି ଜଣେ ଡକ୍ଟର ହେଇଥିବ, ଇଞ୍ଜିନିୟର ହେଇଥିବ, ଏସବୁ ଟାଇପ୍ର। କ'ଣ ପାଇଁ ଗୋଟେ ଝିଅ ଆକ୍ଟ୍ରେସ୍ ହେଇପାରିବନି? କି ଆପଣ ଯେମିତି କହୁଛନ୍ତି କି ମୁଁ ରଜ ସୁନ୍ଦରୀକୁ ଯାଇଛି ଆଉ ସେଥିପାଇଁ କି ଆପଣ ମାନେ ମୋତେ ସିଲେକ୍ଟ କଲେନି, ହେଲେ କ'ଣ ପାଇଁ କି ଗୋଟେ ଝିଅ କ'ଣ ଯଦି କେବେ ତା ପ୍ରଫେସନ୍ ଆକ୍ଟ୍ରେସ୍ ହେଲା ତାହେଲେ ସେ ପୁଅ ତାକୁ ରାଜି ହେବନି, ସେମିତି ତ କିଛି ନାହିଁ। ଆଟଲିଷ୍ଟ ସେ ଯଦି ଗୋଟେ ପୁଅ ଗୋଟେ ଝିଅକୁ ବାହା ହେଉଛି, ସେ ଜାଣିବା ଦରକାର କି ସେ ଝିଅର କ'ଣ କ୍ୱାଲିଟି ଅଛି ଆଉ ସିଏ ତାକୁ ନେଇକି ପ୍ରାଉଡ଼୍ ଫିଲ୍ କରିବା ଦରକାର। ସେ ଯଦି ଗୋଟେ ଅଡ଼ିସନ୍କୁ ଯାଉଛି, ଦେନ୍ ସେ ପ୍ରାଉଡ଼୍ ଫିଲ୍ କରିବା ଦରକାର କି ସେ ଝିଅଟା ଯେମିତି ଆଗକୁ ଯାଉ, ତାକୁ ଏନକରେଜ୍ କରିବା ଦରକାର, ନୁହଁ କି କିଛି ଗୋଟେ ପ୍ରସ୍ତାବ ଯଦି ଆସିଛି ଦେନ୍ ତାକୁ ଏମିତି ମନା କରିଦେବା ଦରକାର। ଏଇଟା ବି ଭାବିବା ଦରକାର କି ସେଟାକୁ ହର୍ଟ ହେଉଥିବ ସେ ଝିଅକୁ। ଆଉ ଆପଣଙ୍କ ଘର କଥା ତ ମୁଁ ଜାଣିନି, ବଟ୍ ଆମ ଘରେ ମୋତେ ସମସ୍ତେ ବହୁତ ଏ ଲାଇନ୍କୁ ଯିବା ପାଇଁ ସମସ୍ତେ ବହୁତ ଏନକରେଜ୍ କରନ୍ତି। ତ ମୋତେ ଲାଗୁନି କି ଆପଣ ଯଦି ନା କହିଦେବେ ଦେନ୍ ଆଉ ୱାର୍ଲଡ଼ରେ ମୋତେ କେହି ବି ହଁ କହିବେନି।
ସୋ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ମୋତେ ହଁ କହିପାରନ୍ତି ୟା ନା, ବଟ୍ ମୁଁ ମୋ ପ୍ରଫେସନ୍କୁ ଫାର୍ଷ୍ଟ ଚୁଜ୍ କରିବି। କ'ଣ ପାଇଁ ନା ମୋତେ ମୋ ବାବା ମାମା ଆଜି ପର୍ଯ୍ୟନ୍ତ ମନା କରିନାହାନ୍ତି। ସୋ ମୁଁ କେବେ ଚାହିଁବିନି କି ଆପଣଙ୍କ ପାଇଁ ମୋ ପ୍ରଫେସନ୍କୁ ଛାଡ଼ିଦେବି। ସରି।
ଓକେ।
ମ୍ୟାମ୍, ଆକ୍ଚୁଆଲି ମୁଁ ଯେହେତୁ ଯାଜପୁରର ଝିଅ, ମୁଁ ଯାଜପୁର ବିଷୟରେ କିଛି କହିବାକୁ ଚାହୁଁଛି।
ତମକୁ କହିବାକୁ ଚାନ୍ସ ଦିଆହବ, ରାଇଟ୍? ତ ସେତେବେଳେ କହିବ।
Okay ma'am.
Manasmita, କୁମାର ପୂର୍ଣ୍ଣିମା ବିଷୟରେ ଆମକୁ ଟିକେ ଶୁଣେଇଦେବେ?
ଆଜ୍ଞା ସାର୍। ଆଜ୍ଞା।
Okay, thank you.
ଆମ ଓଡ଼ିଶାରେ 12 ମାସରେ ଆମେ 13 ପର୍ବ ପାଳନ କରିଥାଉ। ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ଅନ୍ୟତମ। କୁମାର ପୂର୍ଣ୍ଣିମା ହେଉଛି ଝିଅମାନଙ୍କର ପର୍ବ ହୋଇଥାଏ। କୁମାର ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଝିଅମାନେ ଗାଧୋଇ ସଫାସୁତୁରା ହୋଇ ନୂଆ ନୂତନ ବସ୍ତ୍ର ପରିଧାନ କରି ସୂର୍ଯ୍ୟଙ୍କୁ ଆଞ୍ଜୁଳା ଟେକିଥାନ୍ତି। କୁମାର ପୂର୍ଣ୍ଣିମା ଦିନ ଝିଅମାନେ ଭଲ ବର ପାଇବା ପାଇଁ ପୂଜା କରିଥାନ୍ତି, ଆଉ ବିବାହିତ ମହିଳାମାନେ ତାଙ୍କ ସ୍ୱାମୀଙ୍କର ସୁଖ ସମୃଦ୍ଧି ଆଶା ପାଇଁ ପୂଜା କରିଥାନ୍ତି। ଏହି ଦିନ ଯେଉଁମାନେ ବ୍ରତ ରଖିଥାନ୍ତି, ସେମାନେ ତୁଳସୀ ଚଉରା ଆଗରେ ଅରୁଆ ଚାଉଳ ଦେଇ ଗୁଆ ବସେଇଥାନ୍ତି। କୁମାର ପୂର୍ଣ୍ଣିମା କିଛି ଦିନ ପୂର୍ବରୁ ଚଉରା ପୂଜା ହୋଇଥାଏ। ସେଠି ଫୁଲ ଆଉ ମୁରୁଜରେ ସଜା ହୋଇଥାଏ। କୁହାଯାଏ କି ଈଶ୍ୱରଙ୍କ ଭିତରୁ କାର୍ତ୍ତିକେୟ ସବୁଠୁ ସୁନ୍ଦର। ସେଥିପାଇଁ କାର୍ତ୍ତିକେୟଙ୍କ ପରି ବର ପାଇବା ପାଇଁ ଝିଅମାନେ ପୂଜା କରିଥାନ୍ତି। ଏହି ଦିନ କାର୍ତ୍ତିକେୟ ତାରକାସୁରକୁ ବଧ କରି ଶ୍ରେଷ୍ଠ ଯୋଦ୍ଧା ରୂପରେ ପରିଚିତ ହୋଇଥିଲେ। ସେଥିପାଇଁ କୁମାର ପୂର୍ଣ୍ଣିମା ପାଳନ କରାଯାଏ।
Thank you, thank you. ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଭାବରେ, ବଢ଼ିଆ, ବହୁତ ବଢ଼ିଆ ମନସ୍ମିତା, thank you.
Swayamprabha, ଆମେ ଓଡ଼ିଆ ଭାରି ବଢ଼ିଆ, ନାଇଁ କି?
ଆଜ୍ଞା। ଆଜ୍ଞା, ନିହାତି ଭାବେ।
ଆମର ଗୋଟେ ବହୁତ ହି ସୁନ୍ଦର ଖାଦ୍ୟ ଅଛି, ପଖାଳ ଭାତ, ନାଇଁ କି?
ପଖାଳ। ଆଜ୍ଞା।
ପ୍ରତ୍ୟେକ ଘରେ ଘରେ ସେ ଖାଦ୍ୟ ହୁଏ, ନାଇଁ କି?
ଆଜ୍ଞା।
ତ ସେଇ ଖାଦ୍ୟ ବିଷୟରେ କିଛି କହିବ ଆମକୁ?
ଆଜ୍ଞା ସାର୍।
ଷ୍ଟାର୍ଟ।
ମାର୍ଚ୍ଚ ମାସ 20 ତାରିଖ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଏ। ବିଷୁବ ରେଖା ନିକଟବର୍ତ୍ତୀ ଥିବା ହେତୁ ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ ଅଟେ। ତେଣୁ ଏହି ପରିବେଶରେ ବସବାସ କରୁଥିବା ଅଧିବାସୀମାନେ ଜଳୀୟ ଅଂଶ ଯେଉଁ ଖାଦ୍ୟରେ ବେଶୀ ପରିମାଣରେ ଥାଏ, ତାକୁ ଖାଇବା ପାଇଁ ଭଲ ପାଆନ୍ତି। ସେଥିରୁ ନୂତନ ଆବିଷ୍କାର ହୋଇଥିଲା ଆମର ପଖାଳ। ପ୍ରତି ଓଡ଼ିଆଙ୍କ, ଆପଣମାନଙ୍କର ମୋର ପ୍ରିୟ ହେଉଛି ପଖାଳ, କାରଣ ସେ ହେଉଛି ଆମ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ। ସେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ ମଧ୍ୟ। ପଖାଳ ପ୍ରସ୍ତୁତ କରିବାର ଗୋଟେ ନିଆରା ଢାଞ୍ଚା ରହିଛି, ଯାହାକି ଗାଁ ଗହଳିରେ ସୁନ୍ଦର ଭାବେ ଦେଖାଯାଏ। ଏବଂ ମୋ ଘରେ ମଧ୍ୟ ମୋ ମାମା ମୋତେ ସବୁ ସମୟରେ ପଖାଳ ଖାଇବାକୁ ଦିଅନ୍ତି। ଗରମ ଭାତକୁ ଓଦା କରି ତାକୁ ପାଣିରେ ଭିଜାଇ କିମ୍ବା ତୋରାଣିରେ ଭିଜାଇ ପଖାଳ ପ୍ରସ୍ତୁତ କରିବା ଆମ ଅନେକ ଶତାବ୍ଦୀରୁ ଆମ ଓଡ଼ିଆ ଚଳଣିରେ ଚାଲି ଆସିଛି। ପଖାଳ ହେଉଛି ସମସ୍ତ ରୋଗ ନିରାକରଣର ଏକ ମାଧ୍ୟମ। ଆମ ସାମାଜିକ ପରମ୍ପରାରେ ଯେଉଁ ଅନ୍ନ ନଷ୍ଟ କରାଯାଏ, ମୁଁ ଭାବୁଛି ଅନ୍ନ ନଷ୍ଟ ନ କରିବାର ଗୋଟେ ମାଧ୍ୟମ ପଖାଳ, ଯାହା ହେଉଛି ଆମର ମଉଡ଼ମଣିଙ୍କ 56 ପଉଟି ଭୋଗରେ ଲାଗିଥାଏ। ଏବଂ ପ୍ରତିଦିନ ଶ୍ରୀମନ୍ଦିର ପରିସରରେ ଆମର ଯେଉଁ ଟଙ୍କ ତୋରାଣି ମିଳିଥାଏ, ତାହା ମଧ୍ୟ ଆମର ପଖାଳରୁ ହିଁ ପ୍ରସ୍ତୁତ ହୋଇଥାଏ। ଶେଷରେ ଏତିକି କହିବି, ଆମେ ବଢ଼ିଆ, ଆମେ ଓଡ଼ିଆ, ଏବଂ ମୁଁ ଗର୍ବିତ ଓଡ଼ିଆ ଝିଅ ପାଇଁ ଏବଂ ମୋର ସୁନ୍ଦର ପଖାଳ ଖାଦ୍ୟ ପାଇଁ। ଧନ୍ୟବାଦ। Thank you.
ପ୍ରାପ୍ତି ଅନୁଷ୍କା। ତମେ କ'ଣ କହୁଥିଲ ସେତେବେଳେ, କୋଉ ବିଷୟରେ କହିବ?
ଆଜ୍ଞା ମ୍ୟାମ୍। ମ୍ୟାମ୍, ଆକ୍ଚୁଆଲି ମୁଁ ଯାଜପୁରର ଝିଅ, ସେଥିପାଇଁ ମୁଁ ଯାଜପୁର ବିଷୟରେ କିଛି କହିବାକୁ ଚାହୁଁଛି।
ଆରେ ବାह, ତାହେଲେ ଯାଜପୁରିଆର ମୁହଁରୁ ଯାଜପୁର ବିଷୟରେ ଶୁଣିବାର ଗୋଟେ ଅଲଗା ମଜା ଲାଗିବ।
ଆଜ୍ଞା ମ୍ୟାମ୍।
ଷ୍ଟାର୍ଟ।
ଜୟ ଜଗନ୍ନାଥ। ଜଗନ୍ନାଥ ଦେଶ ବୋଲି ଆମ ଦେଶ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ଦେଶ ଭାବେ ମାନ୍ୟତା ପାଇଛି। ଏଇ ଜଗନ୍ନାଥ ସଂସ୍କୃତିକୁ ଆଧାରରେ ରଖି ମୋ ଜିଲ୍ଲା ଯାଜପୁର ଦିନେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। ଯାଜପୁର ନୂଆ ସହର, ନୂଆ ସ୍ୱପ୍ନ। ଆଜି ଯାଜପୁର ସାମଗ୍ରିକ ଉନ୍ନତିର ପ୍ରତୀକ ପାଲଟିଛି। ମାତ୍ର 30 ବର୍ଷ ବୟସରେ ଯାଜପୁର ଯୋଡ଼ି ଚାଲିଛି ତାହା ସହ ସଫଳତାର ବାର୍ତ୍ତା। ସମଗ୍ର ଜିଲ୍ଲାବାସୀଙ୍କ ସହଯୋଗରେ ଆଗେଇ ଚାଲିଛି ପ୍ରଗତିର ରଥ। ସମୟର ସୁଅରେ ଯାଜପୁର ଦେଖିଛି ସକାଳର ଶୁଭ୍ରତା ଏବଂ ପୁଣି ଅପରାହ୍ନର ଅପଛାୟା। ବ୍ରହ୍ମାଣ୍ଡ ପୁରାଣର ବର୍ଣ୍ଣନା ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଦିନେ ବୈତରଣୀ ନଦୀ କୂଳରେ ମାତା ପାର୍ବତୀଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞ ଆୟୋଜିତ କରିଥିଲେ ଓ ସେଇ ଯଜ୍ଞରେ ପ୍ରସନ୍ନ ହୋଇ ମାତା ପାର୍ବତୀ ସେଇ ଯଜ୍ଞ ଶିଖାରୁ ଆବିର୍ଭୂତ ହୋଇ ଏହି ସ୍ଥାନରେ ମା ବିରଜାଙ୍କ ନାମରେ ଅବସ୍ଥାନ କରିଥିଲେ। 1993 ମସିହା ଏପ୍ରିଲ 1 ତାରିଖ ଦିନ ଯାଜପୁର ପାଏ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା। ଆମ ଜିଲ୍ଲାରେ ଅନେକ ଐତିହାସିକ ସ୍ଥାନ ଅଛି, ଯେପରି ଲଳିତଗିରି, ଉଦୟଗିରି ଓ ରତ୍ନଗିରି। ଓ ଆମ ଜିଲ୍ଲାରେ ଅନେକ ପ୍ରସିଦ୍ଧ ମନ୍ଦିରମାନ ମଧ୍ୟ ଅଛି, ଯେମିତି ଚଣ୍ଡୀ ମନ୍ଦିର, ମହାବିନାୟକ ମନ୍ଦିର ଓ ମା ବିରଜାଙ୍କ ମନ୍ଦିର। ଓ ଏଠି ଦୁଇଟି ନଦୀ ବହିଛି, ବୈତରଣୀ ଓ ବ୍ରାହ୍ମଣୀ।
ଓକେ ପ୍ରାପ୍ତି, ବହୁତ ସୁନ୍ଦର ତମେ ବୁଝେଇ ବୁଝେଇ କହିଲ, ଲାଗିଲା ଯେମିତି ଗୋଟେ ପୋଏଟ୍ରି ପଢିକି ଶୁଣଉଛ। ବହୁତ ଭଲ ଲାଗିଲା, thank you.
Thank you ma'am.
ଏବେ ଟିକେ ଡାନ୍ସ ଦେଖିଦବା।
ଆଜ୍ଞା ମ୍ୟାମ୍।
And music please.
ଆରେ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ ଫିଗ୍ନାଲ ସବୁ ଭାଙ୍ଗିଦବ।
ଆରେ ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ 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 ଛାଡ଼ି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଡ଼ି ଦବ ଟିଟଲାଗଡ଼।
ଏ ରେଳ ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
ପରଫର୍ମାନ୍ସ ଖତମ।
ଆଜ୍ଞା।
ଆଜ୍ଞା ମ୍ୟାମ୍।
ଟିଟଲାଗଡ଼ ଗାଡ଼ି ଗଲା।
ଆଜ୍ଞା।
ଆଜ୍ଞା।
କିନ୍ତୁ ଜଜେସ୍ ମାନଙ୍କ ପାଖରେ ଆକ୍ଚୁଆଲ କଥା ଅଛି ଯେ ଆପଣ ତିନି ଜଣଙ୍କ ଭିତରୁ କାହା ଗାଡ଼ି ଟିଟଲାଗଡ଼ ଷ୍ଟେସନରେ ଫାଇନାଲି ଲାଗିଯାଇଛି।
ଆକ୍ଚୁଆଲି ରେଳ ଆମର ଛାଡ଼ି ଦେଇଛି ଟିଟଲାଗଡ଼, ସମସ୍ତଙ୍କର ଡେଷ୍ଟିନେସନ୍ ବି ସେ ଗୋଟେ ଜାଗା ଟିଟଲାଗଡ଼ ଯିବା ପାଇଁ।
ଆଜ୍ଞା।
କିନ୍ତୁ ଘଟଣା ହେଉଛି ଯେ ସମସ୍ତଙ୍କର ବଗି ଲାଗିନି, ଜଣଙ୍କର ବଗି ଆକ୍ଚୁଆଲି ଲାଗିଯାଇଛି ଟିଟଲାଗଡ଼ରେ।
ସକ୍ସେସଫୁଲି।
ହଁ, ଆଉ ଦୁଇ ଜଣ ପ୍ରିପେୟାର ହେଉଛନ୍ତି ପହଞ୍ଚିବା ପାଇଁ। ସେ ପ୍ରିପାରେସନ୍ର କଥା ଯଦି ଆସିବ, ଦୁଇ ଜଣଙ୍କୁ ଆମେ ରଖୁଛୁ ଷ୍ଟାଣ୍ଡ ବାଇରେ। ସେ ଦୁଇ ଜଣ ହେଉଛନ୍ତି ସ୍ୱୟଂପ୍ରଭା ଆଉ ପ୍ରାପ୍ତି। ତମେ ଷ୍ଟାଣ୍ଡ ବାଇରେ ରହୁଛ, Show ବି ପଜିଟିଭ୍।
Okay sir.
ଆଉ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି ଆମ ସହିତ ମନସ୍ମିତା। So please
So much, sir.
Congratulations Manasmita.
ତମେ ଆସିଯାଅ, ତମର ticket to gala round collect କରିନିଅ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ? କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।